ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଗତ 10 ମାସ ହେଲା ଦରମା ମିଳିନଥିବା ଯୋଗୁଁ ଆଜି ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି କବିସୂର୍ଯ୍ୟନଗର ଏନ୍ଏସିରେ ପହଞ୍ଚି ବକେୟା ଦରମା ଦାବିରେ ଧାରଣା ବସିଥିବା ଦେଖିବାକୁ ମିଳିଛି। ପୂର୍ବରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଓହ୍ଲାଇଥିବା କୁହାଯାଇଛି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ରହିଛି ବକେୟା ଦରମା ପ୍ରଦାନ ଏବଂ ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ହେଲେ କର୍ମଚାରୀଙ୍କ ଦାବିକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପରିମଳ ବିଭାଗ ଏକ୍ସପର୍ଟ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ସହର ସାରା କୁଢ଼ କୁଢ଼ ମହିଳା ପଡ଼ି ରହିଛି। ପ୍ରଶାସନ ଯଦି ଦିଗରେ ପଦକ୍ଷେପ ନ ନେଲେ ଆଗକୁ ପରିମଳ ବ୍ୟବସ୍ଥା ପୁରା ବିଗିଡ଼ିଯିବା ଆଶଙ୍କା ଦେଖାଦେଲାଣି। କବିସୂର୍ଯ୍ୟନଗର ଶରତ ମିଶ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କ'ଣ ଅଛନ୍ତି?
ମୁଁ କବିସୂର୍ଯ୍ୟନଗର ଏନ୍ଏସିର DLR କର୍ମଚାରୀର ଉପସଭାପତି।
ଆଜି ଏ ଯେଉଁ ଧାରଣା ଦେଇଛନ୍ତି, କ'ଣ କାରଣ ରହିଛି, କାହିଁକି ଏ ଧାରଣା?
ସାର୍, କ'ଣ କି ଆମର 10 ମାସ ହେଲା ଦରମା ମିଳିନି, ସେଥିଯୋଗୁଁ ଧାରଣାରେ ବସିଛୁ।
ହେଲେ 10 ମାସ ହେଲା ଦରମା ମିଳିନି, କେମିତି ଧୀରେ ଧୀରେ କେମିତି, କାହିଁକି ଆ ପୂର୍ବରୁ ପ୍ରତିବାଦ କରୁନଥିଲେ?
କରୁଥିଲେ, କିନ୍ତୁ କ'ଣ ପାଇଁ ତାଙ୍କେ ଦେଉନାହାନ୍ତି ସେଇଟା ଆମେ ଜାଣିନୁ।
କେଉଁ ସଂସ୍ଥା ଆପଣଙ୍କୁ ଦରମା ଦେଉନି ଏବଂ କେତେ ଦିନ ହେଲା ଏଠି କାମ କଲେଣି? ଏ ଅଭିଯୋଗ କାହାକୁ କାହାକୁ ଜଣାଇଥିଲେ?
କିନ୍ତୁ ଆମେ ଦୀର୍ଘ ଦିନ ହେଲା କାମ କରୁଛୁ, ପ୍ରାୟ 70, ପ୍ରାୟ 23, 24, 27 ବର୍ଷ ହେଲା କାମ କରୁଥିଲୁ। କିନ୍ତୁ ଆଗେ ଠିକ୍ ସେ ମିଳୁଥିଲା, କିନ୍ତୁ ଏବେକୁ ଯାହା କିଛି ହେଉଛି କିଛି ଧରା ପଡ଼ୁନି, ସେଥିଯୋଗୁଁ।
କେତେ ଦିନ ହେଲା କାମ ବନ୍ଦ କରୁଛନ୍ତି?
ଆଜିଠୁ ଷ୍ଟାର୍ଟ, ବନ୍ଦ କରିବାର ଷ୍ଟାର୍ଟ ହେଲା।
ଆଜି କିଏ ସହରରେ ସଫେଇ ଟୋଟାଲି ହେଇନି?
ନାଇଁ।
କ'ଣ ହେଇନି?
ନାଳ ନର୍ଦ୍ଦମା ଝାଡ଼ୁ ଫାଡ଼ୁ ସବୁ ବନ୍ଦ କରି ରଖିଛୁ।
କେତେ ଦିନ ବନ୍ଦ କରିବ?
ଆମକୁ ଦରମା ନ ମିଳିଲା ଯାଏଁ ବନ୍ଦ କରିବୁ।
ହେଲେ ଏବେ ଯଦି ଦରମା ମିଳୁନଥିଲା, କେମିତି ପରିବାର ପ୍ରତିପୋଷଣ କରୁଥିଲେ, କେମିତି?
ମାଗ ଯାଚ କରିକି ଚଳପ୍ରଚଳ ହେଉଥିଲା।
ଏ ନେଇ କାହାକୁ ଜଣେଇଛନ୍ତି କି? ଆପଣଙ୍କ ଅଧିକାରୀ କାହାକୁ ଜଣେଇଛନ୍ତି?
ହଁ, ସମସ୍ତିକି ଜଣେଇଛୁ, EO ସାର୍କୁ ଜଣେଇଛୁ।
କେହି ମଧ୍ୟ ଶୁଣିଲେନି?
ନାଇଁ, ନ ଶୁଣିବା ଯୋଗୁଁ।
ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ ତମର?
ଆମର ଦରମା ମିଳିଲା ଯାଏଁ ଜାରି ରହିବ। ଆଜି ଯଦି ଦରମା ମିଳିଯିବ ବୋଇଲେ ଆମେ କାଲିକି ଆଜିକା କାମ ଆରମ୍ଭ କରିଦେବୁ।
ନହେଲେ ସହର ସାରା ଦୁର୍ଗନ୍ଧମୟ ହେବ।
ହଁ, ଦୁର୍ଗନ୍ଧମୟ ହେବ।
ସୁଇପରମାନଙ୍କର କାହାର ସିଗ୍ନେଚର୍ ହେଇନି, ଆଉ ଆବସେନ୍ସ ଷ୍ଟେଟମେଣ୍ଟ ବି ହେଉଛି ଦେଇନାହାନ୍ତି, EPF statement ବି ହେଉଛି ଦେଇନାହାନ୍ତି, ESI ଦେଇନାହାନ୍ତି। ତାଙ୍କୁ ଆମେ ଚିଠି କରିଛୁ ଯେ ଆପଣଙ୍କର 22 ତାରିଖ ଭିତରେ ଆପଣ ସବୁ ଅପଡ଼େଟ୍ କରିକି ଦିଅନ୍ତୁ ଯେଉଁ ଏଜେନ୍ସିକୁ।
କେତେ ମାସ ହେଲାଣି ଦରମା ଏମିତି ବକେୟା ଅଛି?
ଦରମା ଆଉ ତାଙ୍କର ହେଉଛି 8 ମାସର ଅଛି। 8 ମାସ, 8 ମାସରେ ସେମାନେ ବିଲ୍ ଆଣିକି ଆମକୁ ସିନା ସବମିଟ୍ କରିକି ସବୁ ଦେଲେ ଆମେ ହେଉଛି ପେମେଣ୍ଟ କରିବୁ। ସେ ସେଦିନ ଶୁକ୍ରବାର ହେଉଛି ଆଣିକି ଦେଇଛନ୍ତି ଯେ ମୁଁ ଶୁକ୍ରବାର ଦିନ ମୁଁ ଅବଜର୍ଭ କଲି ଯେ କ'ଣ କ'ଣ ହେଉଛି ମାନେ ବାକି ଅଛି, ମାନେ କ'ଣ କ'ଣ ଆପଣଙ୍କର କ'ଣ ଅଛି। ତା ଦେହରେ ମଷ୍ଟର ରୋଲ୍ର ସିଗ୍ନେଚର୍ ନାହିଁ, ନଥିଲା। ତାପରେ ଆବସେନ୍ସ ଷ୍ଟେଟମେଣ୍ଟ ବି ସେଇଟା ନଥିଲା। ଆଉ ତାପରେ ବି ଆପଣଙ୍କର EPF, ESI ଗୁଡ଼ାକ ରହୁଛି ନଥିଲା ସେସବୁ।
ଏଇ ଯୋଉ ଦରମା ପାଇବାରେ ଠିକା ସଂସ୍ଥା ଭୁଲ କରିଛି ନା ଏନ୍ଏସି କର୍ତ୍ତୃପକ୍ଷ ଭୁଲ କରୁଛନ୍ତି?
ଆ ଦେହରେ ଏନ୍ଏସିରେ ତ କିଛି ଭୁଲ ଇଏ ନାହିଁ। ଏନ୍ଏସିରେ କାହିଁ ହେଲା, ମୁଁ ଜଏନ୍ କରିବା ପୂର୍ବରୁ ସେ 3 ମାସର ସେ ବିଲ୍ ଦେଇଥିଲେ। ଏମାନେ ତାଙ୍କୁ କରିବା କଥା ଯେ ମାନେ କ'ଣ ଆପଣଙ୍କର ବିଲ୍ଟା ରେକ୍ଟିଫାଏ କରିକି ଦିଅନ୍ତୁ। ତା ପରେ ସେଇଟା ବି ସେମାନେ ବିଲ୍ ବି ସବମିଟ୍ କରିନାହାନ୍ତି।
ତେବେ 8 ମାସ ଜଣ ଗୋଟିଏ ସଂସ୍ଥାରେ ଯଦି ବକେୟା ରଖିବେ, କର୍ମଚାରୀ କେମିତି ଚଳିବେ କେମିତି?
ସେ କାଗଜପତ୍ର
ଯଦି ବି ସଂସ୍ଥା ଭୁଲ କଲା, କର୍ମଚାରୀମାନେ ତ କିଛି ସେମିତି ଭୁଲ କରୁନାହାନ୍ତି ନା, ଯେଉଁମାନେ କାମ କରୁଛନ୍ତି।
ତାଙ୍କୁ ବି ବାରମ୍ବାର ନୋଟିସ୍ ହେଇଛି, ତମ କାଗଜପତ୍ର ଅପଡ଼େଟ୍ କରିକି ଆପଣ ଆମକୁ ଦିଅନ୍ତୁ। ଦେଲେ ସିନା ଆମେ ତାକୁ ଇଏ ଛାଡ଼ିବେ କରିବେ।
କାଗଜପତ୍ର ଭୁଲ କାହାର ଅଛି, କୋର୍ଟ ରହିଲା ଆଜ୍ଞା?
ଗୋଟେ ଯେଉଁ ସଂସ୍ଥାରୁ।
ସଂସ୍ଥାର ନା କୋଉ ସଂସ୍ଥା?
କୋଉ ସଂସ୍ଥା?
ଆଉ ଯେ ନିରାକାର ସିକ୍ୟୁରିଟି ସଲ୍ୟୁସନ୍।
ଗୋଟିଏ ସଂସ୍ଥାର ଦରମା ପାଇନାହାନ୍ତି କର୍ମଚାରୀ, ଅନ୍ୟପଟେ ନୂଆ ସଂସ୍ଥାକୁ ଟେକି ଦିଆଗଲା। ତାହା ପୁଣି କିଭଳି ଭାବରେ ଟେକି ଦିଆଗଲା? କେଉଁ ସଂସ୍ଥା ନେଲା, କାହିଁକି ନେଲା?
ତାପରେ ନୂଆ ଫ୍ରେଶ୍ ହେଉଛି ଟେଣ୍ଡର ହେଲା, ଫ୍ରେଶ୍ ହେଉଛି ଟେଣ୍ଡର ହେଲା, ତାର ଅକ୍ଟୋବର ଲାଷ୍ଟରେ ଥିଲା। ଅକ୍ଟୋବର
ବକେୟା ଟଙ୍କା ଦିଆହେଇନି, ଆଉ ନୂଆ କେମିତି କରିଦେଲେ ଆଜ୍ଞା?
ବକେୟା ଟଙ୍କାଟା ସିଏ ଆମକୁ ବିଲ୍ଟା ରେଜ୍ କଲେ ଆମେ ହେଉଛି ଦେବା ନା। ଆଉ ସିଏ ଯଦି ରିଚ୍ କରିବେନି, ଆମେ କେମିତି ତାକୁ ହେଉଛି ବକେୟା ଟଙ୍କା ଆମେ ଦେବା?
ଆଉ ଗୋଟେ କଥା ଆଜ୍ଞା, ଗୋଟେ ଚନ୍ଦନ ସିକ୍ୟୁରିଟିକୁ ବ୍ଲାକ୍।